ତୁ ବ୍ୟସ୍ତ ହନା, ନୀତା ବହୁତ ଜଲ୍ଦି ଘରକୁ ଫେରି ଆସିବ। କିନ୍ତୁ ତା ଆଗରୁ ମୋର ପ୍ରଥମ କାମ ହେଉଛି ତୋ ଆଡ଼ମିସନ୍ ପାଇଁ ପଇସା ଯୋଗାଡ଼ କରିବା। ତୋର କାଲି ଶେଷ ତାରିଖ ନା?
ହେଲେ ଭାଇ, 2,50,000 ଟଙ୍କା, ଏତେ ପଇସା କୋଉଠୁ ଆସିବ?
ସୁହାନୀ, ବବଲି କ'ଣ କରୁଛି? ପଢ଼ୁଛି ତ?
ମୁଁ ତାକୁ ପଢ଼େଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ ବହୁତ ଡିଷ୍ଟର୍ବ ଅଛି। ଭାଉଜଙ୍କ କଥା ତାର ଖାଲି ମନେ ପଡ଼ୁଛି। ସେଇ କଥା ସେ ବାରମ୍ବାର ପଚାରୁଛି, ମା କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଆସିବେ।
ମୁକୁ ବାବାରେ, ନୀତାକୁ ତା ଭୁଲ ପାଇଁ କ୍ଷମା କରିଦେ, ଆଉ ତୁ ଯାଇ ତାକୁ ନେଇ ଆ।
ନାଇଁ ମା, ଏବେ ନୁହେଁ।
ଭାଇ, ବବଲି ପାଇଁ ତମେ ତାଙ୍କୁ ଫେରେଇ ଆଣ।
ଆରେ, ଏତେ ତରତର ହେବାର କ'ଣ ଅଛି? ମୁଁ ପରେ ଯାଇକି ତାକୁ ନେଇ ଆସିବି।
ହେଲେ ଭାଇ, ଭାଉଜ ଯଦି ନ ଆସିଲେ ମୋତେ ଲାଗିବ ମୋ ଯୋଗୁଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ଓହୋ, ତୁ କାହିଁ ସେମିତି ହେଉଛୁ? ଦେଖ, ସେସବୁ କଥା ମୁଣ୍ଡରୁ ବାହାର କରିଦେ। ତୁ ବ୍ୟସ୍ତ ହନା, ନୀତା ବହୁତ ଜଲ୍ଦି ଘରକୁ ଫେରି ଆସିବ। କିନ୍ତୁ ତା ଆଗରୁ ମୋର ପ୍ରଥମ କାମ ହେଉଛି ତୋ ଆଡ଼ମିସନ୍ ପାଇଁ ପଇସା ଯୋଗାଡ଼ କରିବା। ତୋର କାଲି ଶେଷ ତାରିଖ ନା?
ହେଲେ ଭାଇ, 2,50,000 ଟଙ୍କା, ଏତେ ପଇସା କୋଉଠୁ ଆସିବ?
ମୁକୁ, ତୁ ସୋନା ସାଙ୍ଗରେ କଥା ହେଲୁ?
ମା, ପଟ୍ଟନାୟକ ଘର ପାଇଁ ମୁଁ ସୋନାବାଡୁଙ୍କୁ ଚିହ୍ନିଥିଲି। ଏବେ ମୁଁ ସେଠୁ ଚାକିରି ଛାଡ଼ି ଦେଇଛି। କେଉଁ ମୁହଁରେ ମୁଁ ତାଙ୍କୁ ଟଙ୍କା ମାଗିବି? ୟା ଭିତରେ ମୁଁ 70,000 ଟଙ୍କା ଯୋଗାଡ଼ କରିସାରିଛି। ବାକି ଟଙ୍କା କୁଆଡ଼ୁ ଆସିବ ମୁଁ ସେଇ କଥା ଭାବୁଛି। ତୁ ବ୍ୟସ୍ତ ହନା। ଆଜ୍ଞା, 2 ଲକ୍ଷ ଟଙ୍କା ଉଧାର ଦରକାର ଥିଲା। ଦେଖନ୍ତୁ, ନୂଆ ଚାକିରି ମିଳିଲା ପରେ ମୁଁ କିସ୍ତି କିସ୍ତି କରି ଆପଣଙ୍କର ସବୁ ପଇସା ସୁଝିଦେବି।
ନାଇଁ ନାଇଁ, କିଛି ବନ୍ଧକ ଦେବା ତ ଦରକାର ନା, ନହେଲେ ତମେ ସୁଝିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତା ଛଡ଼ା ଯେଉଁ ଲୋକର ଚାକିରି ନାହିଁ ତାକୁ ମୁଁ ପଇସା ଦେବି କେଉଁ ଭରସାରେ?
ଆଜ୍ଞା, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୁଁ ଜବାବ ଦେଉଛି, ମୁଁ ଗୋଟେ ପଇସା ଆପଣଙ୍କୁ ରଖିବିନି। କିସ୍ତି କିସ୍ତି କରି ସବୁ ସୁଝିଦେବି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ହ୍ୟାଲୋ।
ବାପାରେ, ମୁଁ ଭାବୁଛି ତୋର ସୋନା ମ୍ୟାଡ଼ାମଙ୍କ ସହିତ କଥା ହେବାଟା ଦରକାର, କାରଣ ସେ ସୁହାନୀକୁ ପାଠ ପଢ଼ିବାରେ ସାହାଯ୍ୟ କରିବେ ବୋଲି ତ କଥା ଦେଇଥିଲେ ନା। ଆମେ ତାଙ୍କ ଟଙ୍କା ବାକି ରଖିବାନି, ଆସ୍ତେ ଆସ୍ତେ କରି ସୁଝିଦେବା।
ମା, ଯେଉଁ ପଟ୍ଟନାୟକ ଘରେ ମୋ ଭଉଣୀର ଅସମ୍ମାନ ହେଇଛି, ସେଇ ଘର ସହିତ ସମ୍ପର୍କ ରଖିଥିବା ସୋନା ମ୍ୟାଡ଼ାମକୁ ମୁଁ କେମିତି ପଇସା ମାଗିବି?
ଭାଇ, ଆମେ ଯଦି ବ୍ୟାଙ୍କରେ ଏଜୁକେସନ୍ ଲୋନ୍ ନେଲେ କେମିତି ହୁଅନ୍ତା?
ହଁ, ଏଇଟା ତ ଭଲ କଥା। ହଁ, ମା, ଆମେ ଟିକେ ଯାଇକି ଚେଷ୍ଟା କଲେ କେମିତି ହୁଅନ୍ତା?
ମୁଁ ଭାବୁଛି କାମ ହେଇଯିବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।